ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଶୁକ୍ରଙ୍କ ରାଶି ପରିବର୍ତ୍ତନ। ଶୁକ୍ର ବୁଧ ଯୋଗ ସୃଷ୍ଟି କରିବ ଲକ୍ଷ୍ମୀ ନାରାୟଣ ରାଜଯୋଗ। ସୁଖର ଦେବତା, କଳାର ଦେବତା, ଶାରୀରିକ ସୁଖ, ବଳ, ବୀର୍ଯ୍ୟର ଗ୍ରହ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ, ସେ ମଧ୍ୟ ପ୍ରେମ, ପ୍ରଣୟ, ରୋମାନ୍ସ ଏବଂ ଶାରୀରିକ ସୁଖର ପ୍ରତୀକ ଅଟନ୍ତି। ଶୁକ୍ରଙ୍କର ଶୁଭ ଆଶୀର୍ବାଦରେ ବ୍ୟକ୍ତିବିଶେଷ ଧନାଢ୍ୟ ହୁଏ, ଶାରୀରିକ ସୁସ୍ଥତା ପ୍ରାପ୍ତ କରେ, ପୂର୍ଣ୍ଣ ଯୌବନ ଲାଭ କରେ, ଅନ୍ୟକୁ ନିଜ ପ୍ରତି ଆକର୍ଷିତ କରିବାର କ୍ଷମତା ବ୍ୟକ୍ତିବିଶେଷ ପ୍ରାପ୍ତ କରେ। ତେଣୁ ଶୁକ୍ର ଗ୍ରହ 24 ସେପ୍ଟେମ୍ବର 2022 ରିଖରେ କନ୍ୟା ରାଶିକୁ ଚଳନ କରିବେ ଓ 18 ଅକ୍ଟୋବର ଯାଏ ଶୁକ୍ର କନ୍ୟା ରାଶିରେ ରହିବେ। ତେଣୁ କ'ଣ ରହିବ 12 ଗୋଟି ରାଶି ପାଇଁ ଏହି ଗ୍ରହର ପ୍ରଭାବ ଏବଂ ଏହି ଗ୍ରହର ପ୍ରଭାବରେ କେତେ ଗୁଡ଼ିଏ ରାଶିକୁ ଶୁଭ ଏବଂ କେତେ ଗୁଡ଼ିଏ ରାଶିକୁ ଅଶୁଭ ଫଳ ମିଳିବ, ସେ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ। ଜ୍ୟୋତିଷ ଶାସ୍ତ୍ରରେ ଦର୍ଶକ ବନ୍ଧୁ ପ୍ରମାଣ ଅଛି, ଶୁକ୍ର ଗୋଚର ସମୟରେ ଚତୁର୍ଥ, ପଞ୍ଚମ, ନବମ, ଏକାଦଶ ଓ ଦ୍ୱାଦଶ ଭାବରେ ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିଥାନ୍ତି। ଅନ୍ୟତ୍ର ନିଜର ଜନ୍ମକୁଣ୍ଡଳୀ ଅନୁପାତରେ ଏବଂ ଗ୍ରହର ଅବସ୍ଥିତି ମତେ ଶୁକ୍ର ଫଳ ପ୍ରଦାନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଶୁକ୍ରଙ୍କର ଏହି ଚଳନର ପ୍ରଭାବ ଏବଂ ଲକ୍ଷ୍ମୀନାରାୟଣ ରାଜଯୋଗ ସୃଷ୍ଟି ପ୍ରଭାବରେ ଗୋଟିଏ ରାଶି ଦର୍ଶକ ବନ୍ଧୁ ସବୁଠାରୁ ଅତ୍ୟଧିକ ଶୁଭଫଳ ପ୍ରାପ୍ତ କରିବ। ସେ ରାଶିଟି ମକର ରାଶି ଓ ମକର ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ। କାହିଁକି ନା ମକର ରାଶି ଓ ମକର ଲଗ୍ନଜାତ ବ୍ୟକ୍ତି ବିଶେଷ ମାନଙ୍କର ନବମ ଭାବରେ ଏହି ଚଳନଟି ଘଟିବ। ତେଣୁ ସେମାନଙ୍କର ଭାଗ୍ୟ ଗୋଟିଏ ନୂତନ ଦିଗ ଚୟନ କରିବାରେ, ନୂତନ କାର୍ଯ୍ୟ ପ୍ରାପ୍ତି କରିବାରେ ଏବଂ ଆଶା କରୁଥିବା ଦିଗରୁ ସେମାନେ ପୂର୍ଣ୍ଣ ସଫଳତା ହେବାରେ ନିଶ୍ଚିତ ଭାବରେ ସିଦ୍ଧହସ୍ତ ହେବେ। ତେବେ ଦର୍ଶକ ବନ୍ଧୁ, ମୁଖ୍ୟ 6 ଗୋଟି ରାଶି, ଯେଉଁ 6 ଗୋଟି ରାଶି ଶୁକ୍ରଙ୍କର ଲକ୍ଷ୍ମୀନାରାୟଣ ରାଜଯୋଗର ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ, ସେ ବିଷୟରେ ଆଜିର ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଶାରଦୀୟ ନବରାତ୍ର ଦୁର୍ଗା ପୂଜାର ଆୟୋଜନ ଆମ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ଏବଂ ମହାକାଳ ବୈଦିକ ଗୁରୁକୁଳ ଏବଂ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ଆୟୋଜନ କରାଯାଇଛି। ଯେଉଁ ମିତ୍ରମାନେ ଉକ୍ତ ପୂଜାରେ ନିଜର ପୂଜା ଭାବି ଉପସ୍ଥିତ ହେବାକୁ ଚାହାନ୍ତି, ପୂଜାରେ ନିଜେ ଉପସ୍ଥିତ ରହି କର୍ମ କରିବାକୁ ଚାହାନ୍ତି ବା ନିଜର ଯଦି କୌଣସି ଗ୍ରହ ପୂଜା, କୌଣସି ପ୍ରକାରର ମାଲିମକଦ୍ଦମାରେ ଜୟ ପାଇଁ ବଗଳାମୁଖୀ ପୂଜା, ଛିନ୍ନମସ୍ତା ପୂଜା, ଧୂମାବତୀ ପୂଜା, ମହାଲକ୍ଷ୍ମୀ ପୂଜା, ମହାକାଳୀ ପୂଜା, ଯାହା ଆପଣଙ୍କର କୁଣ୍ଡଳୀ ପାଇଁ ଆବଶ୍ୟକ, ଯଦି ଆପଣ କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଯେଉଁ ମିତ୍ରମାନେ ଅନୁପସ୍ଥିତ ରହିବେ, ସେମାନେ ଦୟାପୂର୍ବକ ଭଗବତୀ ଦୁର୍ଗେ ଦୁର୍ଗତି ନାଶିନୀ, ଦୁର୍ଗା ପଦ ନିବାରିଣୀ, ଦୁର୍ଗମ ଛେଦିନୀ, ଦୁର୍ଗ ସାଧିନୀ, ଦୁର୍ଗନାଶିନୀ। ଜଗତଜନନୀଙ୍କ ପୂଜାରେ ଯଦି ଆପଣ ଉପସ୍ଥିତ ନ ହୋଇପାରୁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଆପଣ ନିଜ ପରିବାରର ନାମ, ଗୋତ୍ର, ବ୍ୟକ୍ତିବିଶେଷମାନଙ୍କର ନାମ ଦେବାକୁ କଦାପି ଭୁଲିବେ ନାହିଁ। ସେଥିପାଇଁ ଆପଣଙ୍କୁ କୌଣସି ଦେୟ ଦେବାର ଆବଶ୍ୟକତା ନାହିଁ। ଭଗବତୀଙ୍କ ନିକଟରେ ଆପଣଙ୍କ ନାମ ଗୋତ୍ରରେ ପୂଜାର ବ୍ୟବସ୍ଥା କରାଯିବ। ଯଦି ଆପଣ ବି ଚାହିଁବେ, ଅନଲାଇନ୍ ପୂଜା ଟେଲିକାଷ୍ଟ ହେବ। ଏହି ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର, ଏହି ଦୁଇଟି ଚ୍ୟାନେଲରେ ଭଗବତୀଙ୍କର ପୂଜା ଅନଲାଇନ୍ କରାଯିବ। ଆପଣ ନିଜେ ମଧ୍ୟ ପରୀକ୍ଷା କରି ଦେଖିପାରିବେ ଆପଣମାନଙ୍କର ନାମ ଗୋତ୍ର ଉଚ୍ଚାରଣ ହେଉଛି ନା ନାହିଁ। ତେବେ ଦର୍ଶକ ବନ୍ଧୁ, ଶୁକ୍ରଙ୍କର ଏହି ଲକ୍ଷ୍ମୀନାରାୟଣ ରାଜଯୋଗରେ ପ୍ରଥମ ଯେଉଁ ରାଶିଟି ଶୁଭଫଳ ପ୍ରାପ୍ତ କରିବ, ସେ ରାଶିଟି ମିଥୁନ ରାଶି। କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ ଜୀବନରେ ସୁଖ ଶାନ୍ତି, ବୈବାହିକ ଜୀବନରେ ଆନନ୍ଦ, ନୂତନ ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ଗୃହକୁ କୌଣସି ଶୁଭ ଦ୍ରବ୍ୟ କ୍ରୟ କରିବାର ସୌଭାଗ୍ୟ ଅର୍ଜନ କରିବେ। ଦ୍ୱିତୀୟ ଶୁଭ ରାଶିଟି ଦର୍ଶକ ବନ୍ଧୁ, ବୃଷ ରାଶି। ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଆର୍ଥିକ ସ୍ଥିତି, ଶିକ୍ଷା ସ୍ଥିତି ଏବଂ ସନ୍ତାନମାନଙ୍କ ନିମନ୍ତେ ଗର୍ବିତ ଅନୁଭବ କରିବେ। ସନ୍ତାନମାନଙ୍କ ନିମନ୍ତେ ସୁଖ ଓ ସୌଭାଗ୍ୟ ପୂର୍ଣ୍ଣତଃ ପ୍ରାପ୍ତ କରିବେ। ତୃତୀୟ ରାଶିଟି ଦର୍ଶକ ବନ୍ଧୁ, ମୀନ ରାଶି। ମୀନ ରାଶି ଓ ମୀନ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ପାରିବାରିକ ଜୀବନ ଓ ବୈବାହିକ ଦାମ୍ପତ୍ୟ ଜୀବନରେ ଯଦି କୌଣସି ପ୍ରକାରର ବିବାଦ ପୂର୍ବରୁ ରହିଛି, ତାହାର ସମାଧାନ ଘଟିବ। ଅନେକ ଦିଗରୁ ଶୁଭ ଓ ସୌଭାଗ୍ୟ ଲାଭ କରିବେ। ଆକସ୍ମିକ ଭାବେ ବ୍ୟବସାୟ ବୃଦ୍ଧି ଘଟିବ। ନୂତନ ବ୍ୟବସାୟ ସୁରୁ ହେବ, ଆରମ୍ଭ କରିବେ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ରାଶିଟି ବିଛା ରାଶି। ବିଛା ରାଶି ଓ ବିଛା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଆୟର ମାର୍ଗ ସେମାନଙ୍କର ଖୋଲିଯିବ। ବାକି ଥିବା ପ୍ରତ୍ୟେକ କାର୍ଯ୍ୟ ତ୍ୱରାନ୍ୱିତ ହେବ। ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ସାହସ ଓ ସହଯୋଗ ପ୍ରାପ୍ତ ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ନୂତନ ବ୍ୟବସାୟ, ନୂତନ କର୍ମ, ନୂତନ ପଦପଦବୀ ସ୍ଥାନାନ୍ତରଣ ଯୋଗ ରହୁଛି। ପଞ୍ଚମ ରାଶିଟି ଦର୍ଶକ ବନ୍ଧୁ, ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିବିଶେଷ ମାନେ ପାରିବାରିକ ଜୀବନର ସୁଖ ସମୃଦ୍ଧି ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ଗୋ, ଭୂମି, ଭବନ, ବାହନ ପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା, ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି, ବିଭିନ୍ନ ଦିଗରୁ ଅର୍ଥ ସହିତ ମାନ ସମ୍ମାନ ଲାଭର ଯୋଗ ରହୁଛି। ସବା ଶେଷ ରାଶିଟି ମକର ରାଶି। ମକର ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଲୋଚନା କରିସାରିଛେ। ବହୁତ ସୁଖମୟ ଜୀବନ ସେମାନଙ୍କ ପାଇଁ ରହିଛି। ସେମାନେ ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ପ୍ରତ୍ୟେକ ଦିଗକୁ ଯାତ୍ରା କରିପାରିବେ। ଅନେକ ଦିନର ଆଶା ସେମାନଙ୍କର ପରିପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।